ସାତକୋଶିଆରେ ସୁନ୍ଦରୀ ଖୋଜା। କେଉଁଠି ଅଛି ବାଘୁଣୀ ଖୋଜୁଛନ୍ତି ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜ୍ ଟିମ୍। ଗ୍ରାଉଣ୍ଡରେ ବିଶେଷଜ୍ଞ ଦଳ ପହଞ୍ଚିଥିବା ବେଳେ ସାଟେଲାଇଟ୍ ମାଧ୍ୟମରେ ସୁନ୍ଦରୀ ଉପରେ ଧ୍ୟାନ ରଖାଯାଉଛି। ସୁବିଧା ଦେଖି ତାକୁ ଟ୍ରାଙ୍କୁଲାଇଜ୍ କରାଯିବ। ଜନବସତି ପାଖକୁ ବାଘୁଣୀ ଚାଲି ଆସିଛି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ତାକୁ ରାଇଗୁଡ଼ା ଏନକ୍ଲୋଜରରେ ରଖିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ବାଘୁଣୀକୁ ଧରିବା ପାଇଁ ସାତକୋଶିଆ ଯାଇଛି ବିଶେଷଜ୍ଞ ଟିମ୍। ସେପଟେ ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଜଙ୍ଗଲ ଏବଂ ପରିବେଶ ବିଭାଗ ପ୍ରମୁଖ ସଚିବ ସୁରେଶ ମହାପାତ୍ରଙ୍କୁ ଚିଠି ଲେଖିଛନ୍ତି ଅନୁଗୁଳ ଜିଲ୍ଲାପାଳ। ସେ ଚିଠିରେ ଉଲ୍ଲେଖ କରିଛନ୍ତି, ବାଘୁଣୀ ମଣିଷ ଏବଂ ଗୃହପାଳିତ ପଶୁଙ୍କୁ ଆକ୍ରମଣ କରୁଛି। ବାଘୁଣୀ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି। ସ୍ଥାନୀୟ ଲୋକଙ୍କ ନିରାପତ୍ତା ପ୍ରତି ଦୃଷ୍ଟି ଦେଇ ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଲେଖିଛନ୍ତି ଅନୁଗୁଳ ଜିଲ୍ଲାପାଳ। ସେପଟେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବାରୁ ବାଘୁଣୀର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଲୋକଙ୍କ ସହଯୋଗ ଲୋଡ଼ିଛି ବନ ବିଭାଗ। ରବିବାର ପୁରୁଣାକୋଟ ରେଞ୍ଜ ଅନ୍ତର୍ଗତ ଟାଇଁସି ଗାଁରେ ବାଘୁଣୀ ଜଣେ ଲୋକଙ୍କୁ ମାରିଥିବା ଅଭିଯୋଗ ହୋଇଥିଲା। ଗତକାଲି ବଳଦକୁ ବି ଆକ୍ରମଣ କରିଥିଲା ସୁନ୍ଦରୀ। ଏହାପରେ ସ୍ଥାନୀୟ ଲୋକ ବାଘୁଣୀର ସ୍ଥାନାନ୍ତର ଦାବି କରିଛନ୍ତି।
ବର୍ତ୍ତମାନ ସିଚୁଏସନ୍ କ୍ୱାଇଟ୍ ନର୍ମାଲ୍ ଅଛି ଏବଂ ବର୍ତ୍ତମାନ ବାଘକୁ କେମିତି ଟ୍ରାଙ୍କୁଲାଇଜର ଦିଆଯାଇ କ୍ୟାପଚର କରାଯିବ, ସେ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଇଛି ବୋଲି ମୁଁ ଆଡ଼ିସନାଲ୍ PCCFଙ୍କ ଠାରୁ କଥା ହେଇକି ବୁଝିଛି। ଏ କଥା ମଧ୍ୟ ମୁଁ ଅବଗତ କରାଇଛି ଫରେଷ୍ଟ ଡିପାର୍ଟମେଣ୍ଟକୁ ଏବଂ ଆମର ଲ ଆଣ୍ଡ ଅର୍ଡ଼ରର ଆଇଜିଙ୍କୁ। ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି, ତଥାପି ଲୋକମାନେ ଆଲୋଚନାକୁ ଆସିଲା ପରେ, ପୋଷ୍ଟମର୍ଟମ୍ ହେଇଗଲା ପରେ ନିଶ୍ଚିତ ଭାବରେ ବାଘକୁ କ୍ୟାପଚର କରାଯିବ।
ଏନେ କ'ଣ କହୁଛନ୍ତି ଏନ୍ଟିସିଏର ଏଡିଜି ଅନୁପ ନାୟକ, ଆସନ୍ତୁ ଶୁଣିବା।
ରାଜ୍ୟସଭା ତ ଗୋଟେ ୱାଇଲ୍ଡ ଲାଇଫ ଲେଖିକି ଦେଇଛନ୍ତି। ଆମେ ତାରି ଉପରେ ଆଜି ତାଙ୍କୁ ରିପ୍ଲାଇ କରିବୁ। ମୁଁ ଆଜି ତାଙ୍କର ଗୋଟେ କମିଟିରେ ବସି ଡିସ୍କସନ କରିକି will take a call and will intimate them accordingly. ମାନେ କଣ ଡିଟେଲ୍ସ ହେଇଛି ଜଣା ନାହିଁ। ସେ ଆମକୁ ଡିଟେଲ୍ସ କେମିତି କଣ ମ୍ୟାନ୍ ମ୍ୟୁଟେଟ୍ କଲା, କଣ ସିକ୍ୱେନ୍ସ, କିଛି ଡିଟେଲ ରିପୋର୍ଟ ଆମ ପାଖରେ ନାହିଁ। Actually we don't have any information about this particular incident. ଯଦି ବି ମାରିଥାଏ ବି ତାକୁ ମ୍ୟାନ୍ ଇଟର କୁହାଯାଇ ନପାରେ ପ୍ରିନ୍ସିପଲ ଅନୁସାରେ। ମ୍ୟାନ୍ ଇଟର ଡେଫିନେସନ ମାନେ undoubtedly it will not, ମାନେ ଖାଲି ମଣିଷକୁ ମାରିବ, ମଣିଷ ଖାଇବ। ପ୍ରେ ଆଭେଲେବଲ ଥିଲା ମଧ୍ୟ ପ୍ରେକୁ ଖାଇବନି, କେବଳ ମଣିଷକୁ ଖାଇବ। ଏମିତି ସବୁ ବହୁତ ଅଛି। ଏଟା ଗୋଟେ ଦିଟା ନୁହେଁ, ବହୁତ ଗୁଡେ। ବାରମ୍ବାର ମାରିଲେ ତାକୁ ତାପରେ ପୁଣି ପ୍ରୁଭ କରିବାକୁ ପଡିବ ଯେ ସେଇଟା ବାଘ ତାକୁ ମାରିଛି, ଖାଇବା ପାଇଁ ମାରିଛି। ବାରମ୍ବାର ଆମେ ପ୍ରଥମରୁ କହିଛୁ ଯେ Tiger Reserve Authority should be in touch with the people. They should take the people into confidence. ସେମାନେ ତାଙ୍କ ସାଙ୍ଗରେ ମିଶିବାକୁ ପଡିବ, କଥାବାର୍ତ୍ତା କରିବାକୁ ପଡିବ। That should have been done before. ମାନେ ତାକୁ ଲୋକଙ୍କ ବିନା ଇନଭଲଭମେଣ୍ଟରେ no project is going to be success. So ଏବେ ବି ସମୟ ଅଛି, we can talk to the people, the conservation and everything will go together. It's not that ଖାଲି ସାଙ୍ଗେ ସାଙ୍ଗେ ଟ୍ରାଙ୍କୁଲାଇଜ କରିକି ବାହାର କରିକି ଛାଡ଼ିଦେଲେ ମଧ୍ୟ କୁଆଡେ ପ୍ରୋବ୍ଲେମ ସଲ୍ଭ ହେଇଯିବ। We should try our level best.
ସାତକୋଶିଆରେ ସୁନ୍ଦରୀକୁ ଖୋଜିବା ପାଇଁ ଯାଇଛନ୍ତି ଏକ ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜ୍ ଟିମ୍। ସେମାନେ ସୁନ୍ଦରୀକୁ ଦେଖିବା ପରେ ଟ୍ରାଙ୍କୁଲାଇଜ୍ କରିବେ ଏବଂ ତାପରେ ତାକୁ ଏନକ୍ଲୋଜରରେ ରଖିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ବର୍ତ୍ତମାନ ସୁନ୍ଦରୀର ଅବସ୍ଥିତି କେଉଁଠି ସେ କଥା କହିବେ, ସେ ସମ୍ପର୍କରେ କ'ଣ ସୂଚନା ଅଛି ଏବଂ ଅନ୍ୟପଟେ ଯେଉଁ ଟ୍ରାଙ୍କୁଲାଇଜ୍ ଟିମ୍ ଯାଇଛନ୍ତି ସେଥିରେ ସଦସ୍ୟ ସଂଖ୍ୟା କେତେ, ସେମାନେ କ'ଣ କହୁଛନ୍ତି, କେତେବେଳ ସୁଦ୍ଧା ପ୍ରକୃତରେ କାବୁ କରାଯାଇପାରେ ସୁନ୍ଦରୀକୁ?
ନିଶ୍ଚିତ ଭାବେ ବିଭୁରଞ୍ଜନ, ଆମେ ଗୋଟେ ସୂଚନା ଦେବାକୁ ଚାହୁଁଛୁ, ଗତ 2 ଦିନ ତଳେ ବାଘୁଣୀ ସୁନ୍ଦରୀ ଯୋଉ ସାତକୋଶିଆ ଅଭୟାରଣ୍ୟର ରହିଛି ଟାଇଁସି ଗ୍ରାମର ଜଣେ ବ୍ୟକ୍ତିକୁ ଆକ୍ରମଣ କରିଥିଲା ଏବଂ ଘଟଣା ପରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ 55 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନର ସହଭାଗିତାରେ ଆଲୋଚନା ହେଲା। ଆଲୋଚନା ପରେ କୌଣସି ପ୍ରକାର ନିର୍ଯାସ ବାହାରି ପାରିଲା ନାହିଁ। ତାପରେ ଗତକାଲି ସନ୍ଧ୍ୟାବେଳ ସମୟରେ ପରିବାର ଲୋକେ ତାଙ୍କ ମୃତଦେହକୁ ଟାଇଁସି ଗ୍ରାମକୁ ନେଇଥିଲେ। ଆମେ ମଧ୍ୟ ଗତକାଲି ସ୍ଥିତି ପରୀକ୍ଷାକୁ ଟାଇଁସି ଗ୍ରାମକୁ ଯାଇଥିଲୁ। ସେଠି ମଧ୍ୟ ଏକ ଭୟର ବାତାବରଣ ଖେଳି ଯାଇଛି। ଗାଁର ପାଖାପାଖି ଚତୁଃପାର୍ଶ୍ୱରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବାଘୁଣୀ ସୁନ୍ଦରୀ ବୁଲୁଛି। ଯଦି ଦେଖିବା ଆଜିର ବାଘୁଣୀର ସ୍ଥିତି, କୋଟଭୂମି ପଞ୍ଚାୟତର କୁମୁରି ଅଞ୍ଚଳରେ ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଛି, ଯାହାକି ସେପଟେ 6ରୁ 7ଟି ପଞ୍ଚାୟତ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ସେଠି ପତା ନାହିଁ। ବନ ବିଭାଗ କର୍ମଚାରୀ କେହି ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଯାହାଫଳରେ ଲୋକମାନଙ୍କର ଭୟ ଦ୍ୱିଗୁଣିତ ହେଇଛି। ବାଘୁଣୀକୁ ଯୋଉ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା କଥା, ପୂର୍ବରୁ ମଧ୍ୟ ବାଘୁଣୀ ଯେତେବେଳେ ମଣିଷ ଶିକାର, ଜଣେ ମହିଳାକୁ ଶିକାର କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଯୋଗ ମଧ୍ୟ ହେଇଥିଲା, ଉତ୍ତ୍ୟକ୍ତ ଲୋକେ ପୋଡ଼ାଜଳା କରିଥିଲେ। ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, ଜନ୍ତା ମଧ୍ୟ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ କୌଣସି ମତେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯାଇ ପାରିଲା ନାହିଁ। ଯଦି ଏଠି ଦେଖିବା, ଯେତେବେଳେ ଏନଟିସିର ଏଡିଜି ସିଧାସଳଖ କହୁଛନ୍ତି, ଯେତେବେଳେ ବାଘୁଣୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କରାଯାଉଛି, ଲୋକଙ୍କ ସହିତ ଆଲୋଚନା କରାଯିବା କଥା। ଏନଟିସିଏ ଗାଇଡଲାଇନ୍ସରେ ସିଧାସଳଖ ମଧ୍ୟ ଲେଖାଯାଇଛି, ଯେତେବେଳେ ବ୍ୟାଘ୍ର ପ୍ରକଳ୍ପ କରାଯାଉଛି, ଲୋକଙ୍କ ସହଭାଗିତାରେ ଏହି ପ୍ରକଳ୍ପ ହବ। କିନ୍ତୁ କୌଣସି ମତେ ବନ ବିଭାଗ ଲୋକଙ୍କ ଲୋଚନକୁ ନିଆଯାଇଥିଲା। ବାଘ ବାଘୁଣୀକୁ ଅଣାଗଲା, ଲୋକ ମଧ୍ୟ ଜାଣିପାରିନଥିଲେ। ଲୋକଙ୍କୁ ମଧ୍ୟ ଏକ ଧୂଆଁ ବାଣରେ ବାଘ ବାଘୁଣୀକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଏବେ ଗୋଟିଏ ପରେ ଗୋଟିଏ ମଣିଷ ଶିକାର କରୁଛି ଏବଂ ଗୃହପାଳିତ ପଶୁ ମଧ୍ୟ ଶିକାର କରୁଛି। ବର୍ତ୍ତମାନ ବାଘୁଣୀର ଅବସ୍ଥିତି ଦେଖିବାକୁ ଗଲେ କୁମୁରି ଗାଁରେ ବର୍ତ୍ତମାନ ବାଘୁଣୀ ଅଛି, ଯାହାଫଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ସେପଟେ ତିନି ଜଣିଆ ଟିମ୍ ଆସିଛନ୍ତି, କିନ୍ତୁ ତିନି ଜଣିଆ ଟିମ୍ ଘଟଣାସ୍ଥଳକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯାଇପାରିନାହାନ୍ତି, ଯେହେତୁ ସେଠି ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଛି। କିନ୍ତୁ ଅନ୍ୟପଟେ ଗ୍ରାମବାସୀ ମଧ୍ୟ କହୁଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ ଯଦି ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯାଏ ତ। କିନ୍ତୁ ଏପଟେ କୌଣସି ମତେ ଯଦି ପୋଲିସ ପ୍ରଶାସନ ସମସ୍ତ ସହଯୋଗ ଯୋଗାଇବ, ତାହେଲେ ଯାଇକି ଯୋଉ ତିନୋଟି ଟିମ୍ ଆସିଛନ୍ତି, ସିଧାସଳଖ ସେମାନେ ଯିବେ, ଟ୍ରାଙ୍କୁଲାଇଜ କରିବେ। ବାଘୁଣୀକୁ ରାୟଗଡ଼ା ଏନକ୍ଲୋଜର ରଖାଯିବ ନା ନନ୍ଦନକାନନକୁ ଫେରାଇ ନିଆଯିବ, ଏଇ ତିନୋଟି ପ୍ରସଙ୍ଗ ବର୍ତ୍ତମାନ ଏକ ବଡ ପ୍ରଶ୍ନବାଚୀ ଛିଡା ହୋଇଛି। ଦେଖିବା, ତିନୋଟି ଯୋଉ ବିଶେଷଜ୍ଞ ଦଳ ଆସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସମସ୍ତ
ଓକେ ମାନସ, ତାହେଲେ ଆମେ କହିପାରିବା ବର୍ତ୍ତମାନ ବାଘୁଣୀର ଅବସ୍ଥିତି ଆପଣ ଯାହା କହୁଥିଲେ କୁମୁଡ଼ି ଗାଁ ନିକଟରେ ଅଛି ଏବଂ ବିଶେଷଜ୍ଞ ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ କିଭଳି ଭାବରେ ଯଥାଶୀଘ୍ର ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ଏନକ୍ଲୋଜରରେ ରଖାଯିବ ଏବଂ ଲୋକେ ଯେଉଁଭଳି ଆଶଙ୍କିତ ଅବସ୍ଥାରେ ଅଛନ୍ତି ସେମାନଙ୍କର ଆଶଙ୍କା କିଭଳି ପ୍ରଶମିତ ହେବ ତା ଉପରେ ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ମାନସ।